ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ହଁ, ଆମେ ବି ସମସ୍ତେ ଭଲ ଅଛୁ। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ଆଜି ହେଉଛି ରବିବାର। ରବିବାର ହେଲେ ବି ଆମେ ୟୁନିଫର୍ମ ପିନ୍ଧିବାକୁ ପଡ଼ିଲା ଆଉ ଡ୍ୟୁଟି ବାହାରିବାକୁ ପଡ଼ିଲା। ଲକି ଯାଉଛି ଆଜି ତା ସ୍କୁଲକୁ, ଆଉ ଲକିର ବାପା ଲକିକି ସେଇଠି ସ୍କୁଲରେ ଛାଡ଼ିବେ ଆଉ ମୋତେ ଏଇଠି ଛାଡ଼ିବେ, କାହିଁକିନା ଲକିର ବି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ତ ଆସି ଆଜି ମୁଁ ପଞ୍ଚାୟତରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ଆମର ହେଲ୍ପର ଦିଦି ସମସ୍ତଙ୍କ ପାଇଁ ଚାହା ଆମ ପାଇଁ ବନେଇ ଦେଲେଣି। ଆଉ ଆମେ ଆଜି ଟିକେ ଚାହା ପିଇଦେବୁ, ଯେହେତୁ ଦ୍ୱାଦଶୀ ଅଛି। ଦିଦିମାନେ ସମସ୍ତେ କେତେ ଜଣ ଉପବାସରେ ବି ଅଛନ୍ତି, ଗଲେ ଖାଇବେ, ସେଥିପାଇଁ ତ ଚା ବନେଇଦେଲୁ। ଚା ଟିକେ ଟିକେ ଆମେ ସମସ୍ତେ ପିଇଦେଲୁ। ତ ଚାଲନ୍ତୁ, ଚାହା ପିଇ ସାରିଲେ ମୁଁ କହୁଛି ଆପଣମାନଙ୍କୁ ଯେ ଆଜି ଆମର ପଞ୍ଚାୟତରେ କ'ଣ କାମ ଅଛି। ଆଗକୁ ଆମର ଆସିଛି, ଜାଣିଛନ୍ତି ନା, ଏ ମାସରେ ଆମର ପୋଷଣ କାର୍ଯ୍ୟକ୍ରମ ହେଉଛି, ପୋଷଣ ମାହ ପାଳନ ହେଉଛି ସବୁ ପଞ୍ଚାୟତରେ। ତ ଆମର ବି ହେବ ସବୁ ସେକ୍ଟରରେ, ପଞ୍ଚାୟତରେ ନୁହେଁ, ସବୁ ସେକ୍ଟରରେ ହେଉଛି, ତ ଆମର ବି ହେବ। ଆଉ ସେ ପ୍ରୋଗ୍ରାମଟାକୁ ଆମେ କିଭଳି ଭାବରେ ଆୟୋଜନ କରିବୁ, କ'ଣ କରିବୁ, ଆଉ ସେ ଉପରେ ଥିଲା ଆମର କାର୍ଯ୍ୟକ୍ରମ। ସମସ୍ତେ ଆମେ ସେଇଠି ପ୍ରେଜେଣ୍ଟ ରହିଲେ ଯାଇକରି ପ୍ରୋଗ୍ରାମଟାକୁ ଆମେ ସୁରୁଖୁରୁରେ କରିପାରିବୁ। ସେଇଥିପାଇଁ ନିହାତି ଭାବରେ ମୁଁ ଆଗକୁ ଦେଖେଇବି ପୋଷଣ ମାହ କାର୍ଯ୍ୟକ୍ରମଟା ଆମର କେମିତି ହୁଏ, କାହିଁକି ହୁଏ। କିନ୍ତୁ ଆଜିର ଆଉ ଗୋଟେ ଟପିକ୍ ଥିଲା ସୁଭଦ୍ରା। ମାନେ ସୁଭଦ୍ରା କାର୍ଯ୍ୟକ୍ରମ ପାଇଁ ଆମେ ବହୁତ କାମ ଏ ମାସରେ କରିଛୁ। ତ ସୁଭଦ୍ରା ଯୋଜନାଟାକୁ ସକ୍ସେସ୍ କରିବାର ଦାୟିତ୍ୱଟା ଯେମିତି ଆମ ଉପରେ ବି ଅଛି, ସେଇଭଳି ଭାବରେ। ତ ଆପଣମାନେ ତ ଜାଣିଥିବେ ସମସ୍ତେ ଯେ ସୁଭଦ୍ରା ରଥ ପ୍ରତି ପଞ୍ଚାୟତକୁ ଆସେ। ଆମ ପଞ୍ଚାୟତକୁ ବି ଆଜି ସୁଭଦ୍ରା ରଥ ଆସିବ। ତ ସେଇଥିପାଇଁ ଲୋକମାନଙ୍କର ଭିଡ଼, ଆଉ SHG ମହିଳାମାନେ ଆଉ ଆମମାନେ ବି ଏଥିରେ ଯୋଗ ଦେଇଥିଲୁ। ତ ସୁଭଦ୍ରା ରଥ ଆସିକିରି ପହଞ୍ଚିଲା ପରେ ବନ୍ଦାପନା, ପୂଜା ଆଉ ଯେମିତି ସ୍ୱାଗତ ଜଣାଇବା କଥା, ସମସ୍ତେ ଆମେ ସୁଭଦ୍ରା ରଥକୁ ସ୍ୱାଗତ ଜଣାଇଥିଲୁ ଆଜି ଆମ ପଞ୍ଚାୟତରେ। ଆଉ ତ ଶୁଭକାମନା ରହୁଛି କି ସମସ୍ତେ ସୁଭଦ୍ରା ଯୋଜନାର ଅଧିକାରିଣୀ ହୁଅନ୍ତୁ, ସମସ୍ତଙ୍କୁ ସୁଭଦ୍ରା ଯୋଜନା ମାନେ ହିତାଧିକାରୀ ହୁଅନ୍ତୁ, ସେମାନଙ୍କୁ ମିଳୁ। ଏଇଭଳିଆ ଭାବରେ ଆଜି କାର୍ଯ୍ୟକ୍ରମ ଥିଲା ଏ ମାସ ସାରା। ଆପଣମାନଙ୍କୁ ମୁଁ ଆଉ ଗୋଟେ ସଣ୍ଡେ ହିଁ ଦେଖାଇଛି ଯେ ସେଦିନ ଆମେ ଯେଉଁଦିନ କି ଫ୍ରି ଥିଲୁ ଟିକେ, ନହେଲେ ସଣ୍ଡେ ଯାକ ବି ଏ ମାସରେ ଆମେ ବହୁତ କାମ କରିଛୁ। ଆଜି କିନ୍ତୁ ମୋର ମନ ଏଇଠି ନାହିଁ, କାହିଁକିନା ବାବା ଆଜି ଘରକୁ ଆସୁଛନ୍ତି। ତ ଆମେ ତ ସବୁଦିନ କାମରେ ବ୍ୟସ୍ତ ରହୁ, କିନ୍ତୁ ଦିନେ ଅଧେ ଯଦି ଆମ କିଏ ଆସିବାର ବି ଥାଏ, ତ ବେଳେବେଳେ ସେମାନଙ୍କୁ ବି ସମୟ ଦେଇ ହୁଏନି। ଆସିକି ମୁଁ ପହଞ୍ଚି ଯାଇଥିଲି ଆସି ଗୋଟେ କି ନାଇଁ, 1:30, 2ଟା ଭିତରେ। ତ ଆସିକିରି ଖାଇବା ରେଡ଼ି। ଆଜି ସବୁ ବିନା ପିଆଜ ରସୁଣ ରହିଛି, ଯେହେତୁ ଦ୍ୱାଦଶୀ ଅଛି, ତ ଖାଇବା ରେଡ଼ି ହେଇଯାଇଛି। ଆଉ ସ୍ୱପ୍ନ ରୋଷେଇ, ମୁଁ ଯାହା ଯେମିତି ଅଧା ଅଧି ଥିଲା ମୁଁ ପଳେଇଥିଲି, ଆଉ ସ୍ୱପ୍ନ ସବୁ ରୋଷେଇ ସାରି ଦେଇଥିଲା। ତ ଆସିକି ଖାଇସାରିଥିଲି। ଆଉ ଏ ଭିତରେ ବାବା ବି ଆସିଥିଲେ ଭାରି। ଆଉ ବାବା ଆସିକିରି ଗଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି, କାହିଁକିନା ବହୁତ ଦିନ ପରେ ସେ ତ ଆସିଛନ୍ତି, ବହୁତ ଦିନ ପରେ ଆସିଛନ୍ତି, ଆସିନଥିଲେ, ଏବେ କେବେଠୁ ଆସିଛନ୍ତି। ଆଉ ମୁଁ ଭିଡ଼ିଓ ବି ତାଙ୍କ ପାଖରେ କରିନି, କାହିଁକିନା ବ୍ୟସ୍ତ ଭିତରେ ଇଆଡ଼େ ସିଆଡ଼େ, ସେ ବି ବେଶୀ ସମୟ ରହିନାହାନ୍ତି, ପଳେଇଲେ। ତ ଚାଲନ୍ତୁ, କିଛି କଥା ନାହିଁ, ମୁଁ ଆଉ ଥରେ କେବେ ବାବାଙ୍କୁ ଆପଣମାନଙ୍କୁ ଦେଖେଇବି ଆମ ଗାଁକୁ ଗଲେ। ତ ବାବା ତ ଆସିକି ପଳେଇଥିଲେ, ଆଉ ବୋଉ ତାଙ୍କ ହାତରେ ନା ମୁଁ ସବୁ ପରିବାପତ୍ର ପଠେଇଥିଲେ। ଆମ ବାରିକାନେ ବି ଭେଣ୍ଡି, କାକୁଡ଼ି ସବୁ ଲାଗିଛି, ଆଉ ସେଥିରୁ କିଛି ପଠେଇଥିଲା, ଆଉ କିଣିକିରି ବି କିଛି ପରିବା ପଠେଇଥିଲା, ଆଉ ବାକି କ'ଣ କ'ଣ ସାମାନ ସବୁ ପଠେଇଥିଲା। ତ ଚାଲନ୍ତୁ, ଏଇଭଳିଆ କଥା। ସେମାନେ ଆସିଲେ ବି ଆମେ ମାନେ ଆମ ଝିଅମାନଙ୍କର ମୁଁ କଥା କହୁଛି, ଆପଣମାନଙ୍କୁ କେମିତି କ'ଣ ଲାଗିବ ମୁଁ କହିପାରିବିନି, କିନ୍ତୁ ଏଇଟା ସତ କଥା ଯେ ଆମେ ସେମାନଙ୍କୁ ବି ସମୟ ଠିକ୍ସେ କେବେ ବି ଦେଇପାରୁନା। ବାପା ମାଆଙ୍କୁ ବି, ଯେଉଁମାନେ ଆମକୁ ଜନ୍ମ କରିକି ବଡ଼ କରିକି ପାଠଶାଠ ପଢ଼େଇ ମଣିଷ କରିଥାନ୍ତି, ସେମାନଙ୍କୁ ବି ସମୟ ଦେବା ପାଇଁ ଆମ ପାଖରେ ଟାଇମ୍ ନଥାଏ କି ସେମାନଙ୍କ ପାଇଁ କିଛି କରିବାର କ୍ଷମତା ବି ଆମ ପାଖରେ ନଥାଏ। କିନ୍ତୁ ଯେଉଁମାନଙ୍କ ପାଇଁ ଆମେ କରୁ ଜୀବନ ସାରା, ସେମାନଙ୍କଠୁ କେତେ ଭଲ ପାଇବା ଆମକୁ ମିଳେ, ସେ କଥା ଆମେ ହିଁ ଜାଣୁ। ତ ଚାଲନ୍ତୁ, ଏଇ କଥା ସହିତ ମୁଁ ଆଜି ବ୍ଲଗ୍ଟି ଶେଷ କରୁଛି।